କଟକ ଜିଲ୍ଲା ନେମାଳ ଥାନା ଶାନ୍ତପୁର ଗ୍ରାମର କାଳନ୍ଦୀ ବାରିକଙ୍କ ପୁଅ କୃଷ୍ଣଚନ୍ଦ୍ର ବାରିକ ମୃତ୍ୟୁ ଘଟଣାକୁ ବିତିଗଲାଣି ଏକ ମାସ। ଏବେ ବି ମୃତ୍ୟୁର କାରଣ ରହସ୍ୟ ଘେରରେ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ସେପଟେ ପୋଲିସର କୋହଳ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ।
ମୋ ଭାଇଙ୍କି ମାରି ଦେଇଛନ୍ତି, ମାରି ଦେଇଛନ୍ତି। ଯେତେବେଳେ ମୁଁ ଫୋନ୍ କଲି ସେ ଘୁଷୁରୀ ଫାର୍ମର ମାଲିକଙ୍କୁ, ସିଏ ମୋତେ କହିଲେ କି, ମୁଁ ପଚାରିଲି କି ସୁଶ ଭାଇ, ଆପଣ କେଉଁଠି ଅଛନ୍ତି? ସେ କହିଲେ କି ମୁଁ ଥାନାରେ ଅଛି। ମୁଁ କହିଲି ମୋ ଭାଇ? ନା ତୁମ ଭାଇ ଗଛରେ ଟଙ୍ଗା ହେଇକି ଝୁଲୁଛନ୍ତି, ଯାଅ ତୁମେ ସେଠି ଦେଖିବ। ଆର ମାନେ କ'ଣ? ଆପଣ ମୋ ଭାଇକି ମାରି ଦେଇକି ଆଗେ ଯାଇକି ଥାନାରେ ବସିଛନ୍ତି। ପୋଲିସ କିଛି ନାହିଁ, କହିଲେ କି ସପ୍ତାହେ ଭିତରେ ଆସିବ। ଆମେ ଥାନାକୁ ଯାଇଥିଲୁ, ତାପରେ ସେମାନେ କହିଲେ 15 ଦିନ। 15 ଦିନ ପରେ ବି ଗଲୁ, ତଥାପି ସେମାନେ ଦେଲେନି, କହିଲେ 25 ଦିନ। ତାପରେ ଆଜିକି ମାସେ ହେଇଗଲାଣି, ପୁଣି ଆମକୁ 3 ଦିନ କହିଛନ୍ତି, 3 ଦିନ ପରେ ଆପଣ ଆସନ୍ତୁ ନେବେ। କ'ଣ ପାଇଁ? ପୋଷ୍ଟମର୍ଟମ୍ ରିପୋର୍ଟ ଆସିବାର ଗୋଟାଏ ନିୟମ ଅଛି, ସେ ସମୟ ଭିତରେ ତ ଆସିବା ଦରକାର, କିନ୍ତୁ ସେ ସମୟ ଭିତରେ ଆସିପାରୁନି। ଏତେ ଜଣାପଡ଼ୁଛି ତ ଆପଣ ପଇସା ଦେଇକି ହିଁ ସେମାନେ ଆମ କେସ୍ଟାକୁ ଚପେଇ ଦେଉଛନ୍ତି।
ସେ ମୋର ପୁତୁରା ହେବ, ତାଙ୍କର ଟିକେ ପରିଚୟ ମୋର ଭଲ। ସେ ପୁଅକୁ ଯେତେବେଳେ ମାରିଦେଲେ, ମୁଁ ସକାଳେ ଖବର ପାଇଲି। ସେ କହୁଛନ୍ତି, ଥାନାବାଲା ଆସି କହିଲେ ଯେ କମ୍ପ୍ରମାଇଜ୍ କରିଦିଅ। ଆମେ କମ୍ପ୍ରମାଇଜ୍ କାହା ସାଙ୍ଗରେ କରିବୁ? ଥାନାବାଲା ଯେତେବେଳେ ଯାଉଛୁ ରିପୋର୍ଟ ମାଗିବାକୁ, ପୋଷ୍ଟମର୍ଟମ୍ ରିପୋର୍ଟ ମାଗିବାକୁ, ଆମେ ରିପୋର୍ଟ ଦେବୁ, ମାସକ ପରେ ଆସିବ, 15 ଦିନ ପରେ, ଏମିତି କାହିଁକି ଇଏ ହେଉଛନ୍ତି? ଆଉ ଆମେ ଏବେ ରିପୋର୍ଟ ଆସିଲେ ଆମେ କହିବୁ। ଥାନାକୁ ଯେତେବେଳେ ଯାଉଛୁ, କହୁଛନ୍ତି ଷ୍ଟାଫ୍ କେହି ନାହାନ୍ତି, ସାର୍ ନାହାନ୍ତି, ଏମିତି ଖେଳୁଛନ୍ତି ଆମ ସାଙ୍ଗରେ। ଆଉ
ଘଟଣା ବିବରଣୀ ଅନୁଯାୟୀ, କୃଷ୍ଣଚନ୍ଦ୍ର ପୂର୍ବରୁ ଜଣେ ଝିଅ ସହ ପ୍ରେମ ସମ୍ପର୍କରେ ରହିଥିଲେ। ଏନେଇ ସେ ଘରୁ ଚାଲିଯାଇ ବନ୍ଧୁପୁର ପଞ୍ଚାୟତ ଅରେଇ ଗ୍ରାମରେ ଥିବା ଏକ ଘୁଷୁରୀ ଫାର୍ମରେ କାର୍ଯ୍ୟ କରିବା ସହ ସେଠାରେ ରହିଆସୁଥିଲେ। ଗତ ମାର୍ଚ୍ଚ ମାସ 3 ତାରିଖରେ କୃଷ୍ଣଙ୍କର ମୃତଦେହ ନିକଟସ୍ଥ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ଏନେଇ ପରିବାର ଲୋକେ ନେମାଳ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ହତ୍ୟା ଘଟଣା ପଛରେ ଫାର୍ମ ମାଲିକ ଓ ଉକ୍ତ ଝିଅର ସମ୍ପୃକ୍ତି ରହିଥିବା ସନ୍ଦେହ ପ୍ରକଟ ମଧ୍ୟ କରିଥିଲେ। ଘଟଣାକୁ ମାସେ ବିତି ଯାଇଥିଲେ ବି ପୋଲିସର ହାତ ଖାଲି ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାରେ ପୋଲିସ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ମୋ ପୁଅକୁ ମାରିଦେଇଛନ୍ତି, କିଛି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ଗଲାବେଳକୁ ପୋଷ୍ଟମର୍ଟମ୍ ରିପୋର୍ଟ ଆମ ପାଖକୁ ଆସୁନି। ଥାନାକୁ ଗଲା ମାନେ ଥାନାବାଲା କହୁଛନ୍ତି ଆଜିକାଲି, ଏମିତି ସବୁଦିନ ଗଡ଼େଇ ଚାଲିଛନ୍ତି। ତାପରେ ଯେଉଁ ମାରିଛି ଯିଏ ମୋ ପୁଅକୁ, ସେ ପର୍ଯ୍ୟନ୍ତ ତାକୁ ଧରା ପକେଇ ନାହାନ୍ତି। ସରପଞ୍ଚ ଆମ ଗାଁର ତାକୁ ପ୍ରତିନିଧି ଭାବେ ଠିଆ କରିଥିଲୁ, ସେ ଜଣେ ଓକିଲ, ସେ ଆମକୁ ରାସ୍ତା ଦେଖାଇବା କଥା କହୁଛି ମୁଁ କ'ଣ କରିପାରିବି? ପ୍ରକାଶ ସେଠି ଆମ ଘରକୁ ଆସିଲେ, ମୁଁ କ'ଣ ତାଙ୍କୁ ଡାକିଥିଲି? ସେ ମୋ ଘରକୁ ଛାଁ ଆସି କିଛିଟା ପଇସା ବି ପକେଇ ଦେଇଗଲେ। ମୁଁ କ'ଣ ତାକୁ ଭିକ ମାଗୁଥିଲି ମୋତେ ଦିଅ? ମୋ ପୁଅ ଲକ୍ଷ ଟଙ୍କାର ମୁଣ୍ଡ ତ ଚାଲିଗଲା, ତୁ ମୋତେ କ'ଣ ପଇସା ମାଗୁଥିଲି ଦିଅ ବୋଲିକି?
ପୁଅ ଆଜକୁ ମାସେ ହେଲା ଯାଇକିରି ବାହାରେ ଥିଲା ସେଇ ଫାର୍ମରେ। ତାପରେ ଫାର୍ମରୁ ଆମେ ଖବର ପାଇଲୁ ଯେ ମାଲିକ କୌଣସି ପଚାରିଲା ବେଳକୁ ସିଏ କୌଣସି ଉତ୍ତର ଦେଲାନି। ସିଏ ପୁଅ ଆମର ମରିବା ପରେ ଝିଅକୁ ପଚାରିବାରୁ କହୁଛନ୍ତି ଯାହା ଗଛରେ ଝୁଲୁଛି ଦେଖିବ। ଏଇ ସତେ ଥାନାବାଲାଙ୍କୁ ଏଫଆଇଆର୍ କରାହେଲା। ଏଫଆଇଆର୍ କରାହେବା ସତ୍ତ୍ୱେ ସେ କୌଣସି ଷ୍ଟେପ୍ ନେଉନାହାନ୍ତି। ସେ ବାର ବାର କହୁଛନ୍ତି ଯେ କମ୍ପ୍ରମାଇଜ୍ କରିବ ବୋଲି। ତେଣୁ ସେ କିଛି ପଇସା ଖାଇକିରି ଏ କଥା କହୁଛନ୍ତି ଆଉ କ'ଣ।
ଏ ଦିଗରେ ପୋଲିସ ପ୍ରଶାସନ ହତ୍ୟାକାଣ୍ଡର ତୁରନ୍ତ ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି ସ୍ଥାନୀୟବାସୀ ଏବଂ ପରିବାର ଲୋକ। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।